କେନ୍ଦୁଝର ଜିଲ୍ଲାରେ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି। ଜିଲ୍ଲାର କେନ୍ଦୁଝର ଏବଂ ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ କେନ୍ଦୁଝର ଖଣି ଯାନ୍ତ୍ରିକ ବିଦ୍ୟାଳୟ, ଚମ୍ପୁଆ ପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ଚମ୍ପୁଆ ଚନ୍ଦ୍ରଶେଖର କଲେଜ, ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଆନନ୍ଦପୁର ସ୍ଥିତ କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ସ୍ଥିତ ଗଣତି କେନ୍ଦ୍ରରେ ଗଣତି କରାଯିବ। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବିଶାଲ ସିଂଙ୍କ ସୂଚନା ଅନୁସାରେ ପ୍ରତି ଗଣତି କେନ୍ଦ୍ରରେ ଦୁଇଟି ଲେଖାଏଁ କାଉଣ୍ଟିଂ ସେଣ୍ଟର ହେବାକୁ ଥିବାବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବ୍ୟତୀତ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ 14ଟି ଟେବୁଲରେ ଗଣତି କରାଯିବ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ 12ଟି ଟେବୁଲରେ ଗଣତି ବ୍ୟବସ୍ଥା କରାଯାଇଛି। ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହେବାକୁ ଥିବାବେଳେ 8:30ରୁ ଇଭିଏମ୍ ଗଣତି କରାଯିବ।
ଆମର ଟୋଟାଲ ତିନିଟା ଲୋକେସନ, ଯେମିତି ଷ୍ଟ୍ରଙ୍ଗ ରୁମ୍ ଥିଲା, ତିନିଟା ଲୋକେସନରେ ଆମର ଛଅଟା କାଉଣ୍ଟିଂ ସେଣ୍ଟର ହବ। ଆମର ଚନ୍ଦ୍ରଶେଖର କଲେଜ ଚମ୍ପୁଆରେ, ଚମ୍ପୁଆ ଆଣ୍ଡ ପାଟନା ପାଇଁ, OSME କେଉଁଝରରେ, କେଉଁଝର ଆଣ୍ଡ ତେଲକୋଇ ପାଇଁ, ଆଣ୍ଡ କନକମଞ୍ଜରୀ କଲେଜ ଆନନ୍ଦପୁରରେ, ଆନନ୍ଦପୁର ଆଣ୍ଡ ଘାସିପୁରା ପାଇଁ। ଏଭ୍ରି କାଉଣ୍ଟିଂ ସେଣ୍ଟରରେ ଆମର ଦୁଇଟା କାଉଣ୍ଟିଂ ହଲ୍ ହବ। ଆଗରୁ ଆମର ଗୋଟେ କାଉଣ୍ଟିଂ ହଲ୍ରେ ହେଇଥିଲା, ଏବେ ଦୁଇଟା କାଉଣ୍ଟିଂ ହଲ୍ କରୁଛୁ, one for assembly constituency and one for assembly segment। और ସବୁ ହଲ୍ରେ ଆମର 14ଟା ଟେବଲ୍ ଅଛି, ଏକ୍ସେପ୍ଟ ଆନନ୍ଦପୁର ଯୋଉଟା ଅଛି ଆସେମ୍ବଲି ସେଗମେଣ୍ଟ, ଯୋଉଟା ଲୋକସଭା ପାଇଁ ଅଛି, ସେଠି 12ଟା ଟେବଲ୍ ଅଛି। ବଟ୍ କନସିଡରିଂ ଆମର ଭଲ ଆରେଞ୍ଜମେଣ୍ଟ ହେଇଛି, ଆମେ ଆଶା କରୁଛୁ କି by 4 or 5 PM fourth କୁ ହିଁ ଏଟା ଆମର କାଉଣ୍ଟିଂ ସରିଯିବ and we will be able to declare the successful